ଏଥର ବିଜେପି ପଞ୍ଚାୟତ ନିର୍ବାଚନରେ ପର୍ଟିକୁଲାରଲି ବଲାଙ୍ଗୀରରେ ଖୋଜିବାକୁ ପଡ଼ିଥିଲା ପ୍ରାର୍ଥୀ ବୋଲି, ନିର୍ବାଚନରେ ଅବତୀର୍ଣ୍ଣ କରିବାକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜିବାକୁ ପଡ଼ିଥିଲା ବୋଲି, ଏଇଟା କେତେ ଦୂର ସତ?
ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟେ କମିଟି କରାଯାଇଥିଲା। ସେ କମିଟି ଅନୁସାର ସେ କମିଟିକୁ ଦାୟିତ୍ୱ ଦିଆଯାଇଥିଲା କି ସେମାନେ ପ୍ରତ୍ୟେକ ଜିଲ୍ଲା ପରିଷଦ ପ୍ରାର୍ଥୀ ୱିନେବିଲିଟି ଗୋଟେ ହିଁ କ୍ରାଇଟେରିଆ ରଖିକରି, ୱିନେବିଲିଟି କ୍ରାଇଟେରିଆ ରଖିକରି ପ୍ରାର୍ଥୀ ଚୟନ କରିବା ପାଇଁ। ଏବଂ ସେ କମିଟି ଯାହା ଯାହାକୁ ଚୟନ କଲା ଯେଉଁଠି ସେଇଠି ସେଥିରେ ଯେଉଁମାନେ ଯେଉଁ ଅଞ୍ଚଳରେ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ ସେମାନେ ସେ କମିଟିରେ ଥିଲେ ଏବଂ ସେମାନେ ଜିଲ୍ଲାର ଆମର ଯିଏ ପ୍ରଭାରୀ ସୁରେଶ୍ୱର ଶତପଥୀ ତାଙ୍କ ସାଙ୍ଗରେ ବସିକରି ତାପରେ ଫାଇନାଲ ଲିଷ୍ଟ କରିକରି ସେଟାକୁ ଘୋଷଣା କରାଗଲା।
ସାର୍, 2 ନମ୍ବର ଆଉ ଗୋଟିଏ ଆଲୋଚନା ଚାଲିଛି, ଯେଉଁଟା ହେଲା ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଶୀର୍ଷ ସ୍ତରରେ ଯେଉଁ କେନ୍ଦ୍ରୀୟ ନେତାମାନେ ଅଛନ୍ତି, ସେମାନେ ଧ୍ୟାନ ଦେଉନାହାନ୍ତି ପଞ୍ଚାୟତ ନିର୍ବାଚନକୁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କେନ୍ଦ୍ର ନେତା କେବେ ଧ୍ୟାନ ଦିଅନ୍ତି ନାହିଁ। ଜେନେରାଲ ଇଲେକ୍ସନ ଚାଲିଛି 5ଟି ରାଜ୍ୟରେ। ସେ 5ଟି ରାଜ୍ୟରେ ନିର୍ବାଚନ ପ୍ରଚାରରେ କିଛି ଲୋକ ଇନଭଲ୍ଭ ଅଛନ୍ତି ଆଉ ତା ସାଙ୍ଗେ ଆପଣ ଦେଖୁଛନ୍ତି ବଜେଟ୍ ଅଧିବେଶନ ପାର୍ଲାମେଣ୍ଟର ଚାଲିଛି। ତ ନେତାମାନେ ବଜେଟ୍ ଅଧିବେଶନରେ ରହିବା ସେଇଠି ସ୍ୱାଭାବିକ ଅଛି। ନିଜ ଏରିଆ ପାଇଁ ସେମାନେ ସେଇଠି ଦାବି ରଖିବେ, ସେ ଏରିଆ ପାଇଁ ଅନୁଦାନ ଆଣିବେ, ଏରିଆର ବିକାଶ ପାଇଁ କାମ କରିବେ। ତ ଏଇ କଥାଟା ଇଏ ଯେଉଁ ଆପଣ କହୁଛନ୍ତି କି କେନ୍ଦ୍ର ମନ୍ତ୍ରୀମାନେ ଧ୍ୟାନ ଦେଉନାହାନ୍ତି, ଏଇଟା ଭୁଲ।
ସାର୍, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆପଣମାନେ ସମସ୍ତେ ହେଭିୱେଟ୍ ନେତାମାନେ ଲାଗିଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନନୀୟ
ଦେଖନ୍ତୁ, ଏଇଟା ମୁଁ ପ୍ରଧାନମନ୍ତ୍ରୀଙ୍କ ଉପରେ ମୋର ଟିପ୍ପଣୀ କରିବାର ମୋର ଆବଶ୍ୟକତା ବିଲକୁଲ ନାହିଁ।
ଯେହେତୁ ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି,
This is a ୟାର ଉପରେ ମୋର କୌଣସି କଥା କହିବାର ନାହିଁ। I am not qualified to make a statement on the Prime Minister.
Effect ପଡ଼ିବ ନା ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରଶଂସା କରିଛନ୍ତି?
ବିଲକୁଲ ନାହିଁ, ବିଲକୁଲ ନାହିଁ, ନାଇଁ ସାର୍।
କିଛି ଦିନ ପୂର୍ବରୁ ବିଜେଡି ଦଳର ବଲାଙ୍ଗୀର ଜିଲ୍ଲାର ତୁଙ୍ଗ ନେତା ଆସିଥିଲେ, ଆଜି ବିଜେପି ଦଳର ମହାରାଜା ଆସିଥିଲେ, ବରିଷ୍ଠ ନେତା।
ଆସିଥିଲେ ଆଜ୍ଞା। ହଁ, ବରିଷ୍ଠ ନେତା।
ତ ବର୍ତ୍ତମାନ ନେତାମାନେ ଗାଁ ମୁହାଁ, ନେତାମାନେ ଆପଣଙ୍କର ପ୍ରତିଶ୍ରୁତି ଦେଲେ ନା ତାଙ୍କର ପୂର୍ବ କାମର ହିସାବ ବି ଦେଲେ?
ଆଜ୍ଞା। ଆଜ୍ଞା, ଖାଲି ପ୍ରତିଶ୍ରୁତି ଦେଇଛନ୍ ଆର୍ ପୂର୍ବ କାମର କିଏ ହିସାବ ନି ଦିଏ। ଆମର ଇନେ ଗୋଟେ ମୁଖ୍ୟ ସମସ୍ୟା ଅଛେ, ଯାହା କରୁଛନ୍ ତ ଆମର ସରପଞ୍ଚ ସମିତି ୱାର୍ଡ଼ ମେମ୍ବର ମିଶିକିରି କରୁଛନ୍ ଆଜ୍ଞା, ଆଗରୁ ଯାହା ଥିଲେ ବି। ବର୍ତ୍ତମାନ ଆମର ଲକ୍ଷ୍ମୀ ଜୋରରେ ଗୋଟେ ବ୍ରିଜଟେ ହେବାର କଥା, ସେଟା 4-5 ବର୍ଷ ହେଇଗଲା, ସେମାନେ ମାଟି ଟେଷ୍ଟ କରିକି ନେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ନାଇଁ ହେବାର୍। ନେତାମାନେ ଆସୁଛନ୍, ସବୁବେଳେ ପ୍ରତିଶ୍ରୁତି ଦଉଛନ୍। ଏଇଟା ଆଗରୁ ବି ଦେଇଛନ୍, 5 ବର୍ଷ ପୂର୍ବରୁ ଦେଇଛନ୍, ଏଥର ବି ଆସିକିରି ଏଇଟା ଦଉଛନ୍ ଆଜ୍ଞା।
ଯେ ଆମେ ଯେନ୍ ଗାଁ ଗହଳିରେ ଯେନ୍ଟା ସବୁ ପଞ୍ଚାୟତରେ ଏଇ ଯେନ୍ ସରପଞ୍ଚ ସମିତି ସଭ୍ୟ ଯେନ୍ ନିର୍ବାଚନ ହଉଛେ, ଆକ୍ଚୁଆଲି ଲାଭ ହଉଛେ କି ନିର୍ବାଚନ କରି କରି, ଏମାନଙ୍କୁ ନିର୍ବାଚିତ କରି କରି?
ଆଜ୍ଞା, କାଁ କର୍ମା, ସେଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛେ, ସେ କରବେ। ଅନେକ କ୍ୟାଣ୍ଡିଡେଟ୍ ଆସିବେ, ଯିଏ ଯାହାକେ ତାନେ ମତଦାନ କରବେ, ଯାହାର ପସନ୍ଦ ଯାହାକେ ଲାଗ୍ବା, ସେମାନେ 5 ବର୍ଷ ତକ୍ ଯାହା ତାକର ଦ୍ୱାରା ହେଇପାରବା କରବେ, ଆର୍ ଲୋକଙ୍କର ସୁବିଧା କରବେ ବୋଲି ମୁଇଁ ଏଇଟା ଆଶା କରୁଛେଁ ବି, ଆର୍ କରନ୍ତୁ ବି ବୋଲିକି ବୋଲଛେଁ।
ଆମର ଯୁବ ସମାଜ ଅଛନ୍, ହେଲା, ଛାତ୍ର ସମାଜ ବି ଅଛନ୍। ଗାଁ ଗହଳିରେ ଆମର ଯେନ୍ତା ସହର ମାନଙ୍କୁ ସବୁ ଷ୍ଟାଡିୟମ ଫେଡିୟମ ଖେଳ ପଡ଼ିଆ ସବୁ ଜିନିଷ ହଉଛି, ଇନେ କ୍ରୀଡ଼ାର ବିକାଶ ନେଇ ପାରବାର। ତ ଇନେ ଦରକାର ନାଇଁ କେ ପିଲାମାନଙ୍କୁ?
ନାଇଁ ସାର୍, ଆକ୍ଚୁଆଲି ଯେନ୍ଟା କହିଲେ ଠିକ୍ କଥା। ଆକ୍ଚୁଆଲି କ୍ରୀଡ଼ାର ବିକାଶର ଆକ୍ଚୁଆଲି ନାଇଁ ହେବାର୍ ଠିକ୍ ହିସାବେ ତାମାନେ।
ଆକ୍ଚୁଆଲି କାଣା ଦରକାର ଆମକୁ ପଞ୍ଚାୟତ ସ୍ତରରେ, କାଣା ଦରକାର କ୍ରୀଡ଼ା ଲାଗି?
ପଞ୍ଚାୟତ ସ୍ତରରେ ଦରକାର ବେଲେ ସାର୍, ଏଇ ଯେନ୍ ଆମର ଗ୍ରାଉଣ୍ଡ ହଉଛି ଯେନ୍ ଖେଲ୍ ଲାଗି, ସେଟା ଆମର ସେଟା ମାନେ ଆସିଲେ ଭଲ୍ ହେବା।
ଖେଳ ପଡ଼ିଆ ଅଛି କି ନାଇଁ?
ହଁ ସାର୍, ବେଲେ ଖେଳ ପଡ଼ିଆ ଅଛି।
ଅଛି, କିନ୍ତୁ ଉପକରଣ କିଛି ନାଇଁ ନ ସ୍ପୋର୍ଟସର କିଛି।
ଅଛି। ନାଇଁ ସାର୍, ନାଇଁ ସାର୍, କିଛି ବି ଆମ ଉପକରଣ ନାଇଁନ।
ଆଚ୍ଛା, ଇଲେକ୍ସନ ଆଇଲେ
ଆଚ୍ଛା, ଯେନ୍ ଗୋଟେ ବାଡ଼ା ଗୋଟେ ଲାଗି ବି ବହୁତ ଦିନ ଏଇଟା ଯେନ୍ କରାହେଇଥିଲା, ବାଡ଼ା ବି ବେଲେ ଅଧା ହେଇଛେ, ଆର୍ ବେଲେ ଅଧା ବି ଯେନ୍ ତାମାନେ ଆମର ଏଇଟା ନି ହେବାର୍ କାମ।
ଇଲେକ୍ସନ ଆଇଲେ ଆମେ ଦେଖୁଥିଲୁ ପୋଷ୍ଟର ମାନଙ୍କୁ ଲେଖା ହେଇছে ସର୍ବାଙ୍ଗୀନ ଉନ୍ନତି, ସବୁଥର ଏନ୍ତା ଲେଖା ହେଇସି।
ହଁ।
ଏଇଥର ଲେଖା ଉପରେ ଆପଣଙ୍କର ଭରସା କେତେ ଅଛି?
ନାଇଁ ସାର୍, ଆକ୍ଚୁଆଲି ଏଇଟା ତ ସର୍ବାଙ୍ଗୀନ ବେଲେ ଉନ୍ନତି ପାଇଁ ସବେ ନିଏ ଲେଖୁଛନ୍, କିନ୍ତୁ ସର୍ବାଙ୍ଗୀନ ଯେନ୍ ଉନ୍ନତିଟା କିଛି ପରସେଣ୍ଟ ହଉଛେ, କିଛି ପରସେଣ୍ଟ ଆମର ନାଇଁ ବି ହେବାର୍।
ଆଚ୍ଛା, ଦେଖୁନ୍, ବହୁତ ଏନ୍ତା ଅଞ୍ଚଳ ଅଛେ ସେନେ ଡବଲ କ୍ରପ୍ ହଉଛେ, ବିଭିନ୍ନ ପନିପରିବା ଚାଷ ହଉଛେ।
ତ ଆପଣ ଚାହୁଁଛନ୍ କି ଆପଣଙ୍କର ଏରିଆରେ ବି ଏନ୍ତା ଡବଲ କ୍ରପ୍ ହଉ, ଚାଷ ହଉ ବୋଲିକରି?
ହଁ ଆଜ୍ଞା, ଆମର ତ ଏଇନେ ମୁଖ୍ୟ ସମସ୍ୟା ଚାଷ ଲାଗି ପାଣି ଏକା। ପାଣି ଥାଇକରି ଆମର ଗୋଟେ ମାନେ ମାଇନର ଇରିଗେସନ୍ଟେ ଅଛି, ସେଥିରେ ଦେଖୁନ୍ ଆମର ଗାଁ ଏକୁଆରେ ହେଲା, କିନ୍ତୁ ତାର ତଲର ଜମିକେ ପାଣି ଯାଉଛେ, କିନ୍ତୁ ଆମର ଏରିଆକେ ପାଣି ନେବାର। ସେନାକି କିଛି ଜିନିଷ ଆମର କାଣା କି ଉଠା ଜଳସେଚନ ଯଦି ହେତା, ମଲମୁଣ୍ଡାର ଆମର ବହୁତ ଜଳ ମାନେ ଚାଷୀ ମାନେ ଡବଲ ଚାଷୀ ପାରତା। ଦୁଃଖର କଥା ଆଜ୍ଞା, ସେ ଆମର ଜମି ପଲେଇছে, କିନ୍ତୁ ଆମର କିଛି ଗାଁ ଲାଭ କିଛି ନେଇ ଦେଲା। ତ ଅତଏବ ଗଭର୍ଣ୍ଣମେଣ୍ଟ ବହୁତ ଥର ଆମେ ଲିଖିତ ଆକାରରେ ବି ଦେଇଛୁ ଯେ ଆମର ଗୋଟେ ଉଠା ଜଳସେଚନ ହଉ କୃପା ସାଗରରୁ, ଆମର କ୍ଷେତକେ ଆମର ଗାଁ ମଲମୁଣ୍ଡା ଜମି ଅଧା ବଞ୍ଚି ଯାଉ। ଗୋଟେ ସିଙ୍ଗଲ କ୍ରପ୍ ବି ଆଜ୍ଞା ମଡିରେ ପଡ଼ିଯାଏସି। ତ ଯଦି ଲିପ୍ ପଏଣ୍ଟ ଯଦି ହେଲେ କମ୍ ସେ କମ୍ ଗୋଟେ କ୍ରପ୍ ବି ହେଇପାରତା।
ଆଚ୍ଛା, ଆପଣ ଯେନ୍ ନେତାମାନେ ଏବେ ଆସୁଛନ୍, ଆପଣ ଏଇ ଜଳସେଚନ ସମସ୍ୟାଟାକେ ଚାଷ ନେତାମାନଙ୍କର ଆଗେ ଉଠଉଛନ୍?
ଆଜ୍ଞା। ନାଇଁ, ବର୍ତ୍ତମାନ ଏଇଟା ଯେନ୍ ଆମର ନିର୍ବାଚନୀ ମାନେ ଚାଲିଛେ, ତ ସେଥି ଉପରେ ଆମେ କମ୍ପ୍ଲେନ୍ କଲେ ଏଇଟା କହିଦେଲେ ଶୁଣିଦେବେ ପଲେଇ ଯିବେ। ତ ଆମେ ଲିଖିତ ଦେଲା ପରେ ବି ଯଦି କିଛି ନାଇଁ କଲେ, ମାନେ ମାନେ ରନିଂ ଶାସନ ସରକାର, ତ ଲେଖା ଆମର ଏଇ ମିଟିଂରେ କହିଲେ କାଣା ଦେବା? ଆମେ ଲିଖିତ ଦେଇକରି ଅଭିଯୋଗ କରି ଯାହା ଅଫିସକେ ଯାଇକରି ବି କହିଲେ ବି ନାଇଁ ଶୁଣୁ, ତ ଏବେ ପବ୍ଲିକ ମିଟିଂରେ କହିଲେ କାଣା ହେବା? ବରଂ ଇସ୍ୟୁଟେ ହେବା ଯଥା ଝାମେଲା ଝାଟି।
ଆଜ୍ଞା, ଆଉ ଗୋଟେ ସପ୍ତାହ ପରେ ନିର୍ବାଚନ ହେବା, ଆପଣମାନେ ଭୋଟ ଦେବେ।
ଆଜ୍ଞା। ହଁ।
ନିର୍ବାଚନ ଇସ୍ତାହାର ବିଭିନ୍ନ ଦଳର ଆପଣଙ୍କର ନାଇଁ, ଇସ୍ତାହାର ପୁରା ଯୋଉଟା ଇଲେକ୍ସନ ମ୍ୟାନିଫେଷ୍ଟୋ କହୁଛୁ, ସେ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିଲେ ନ?
ହଁ, ପ୍ରତିଶ୍ରୁତି ଦଉଛନ୍। ଆଜ୍ଞା। ନାଇଁ ତ, ହେନ୍ତା କିଛି ନାଇଁ ଜଣା ପଡ଼ବାର୍ ଆଜ୍ଞା।
ସମସ୍ୟା ତ ବହୁତ ଅଛି ଆଜ୍ଞା। ଆଉ ସମସ୍ତଙ୍କୁ ପହିଲା ତ ମୁଇଁ ଧନ୍ୟବାଦ ଦେମି ABS ନ୍ୟୁଜ୍କେ ଯେ ସେମାନେ ଗ୍ରାଉଣ୍ଡ ଜିରୋକେ ଆସିକି ରିପୋର୍ଟିଂ କରୁଛନ୍ ଆଉ ସବୁ ସମସ୍ୟା କମ୍ ସେ କମ୍ ତ ସେମାନେ ପଚରଉଛନ୍। କିନ୍ତୁ ମୁଇଁ ଯାହା ଫିଲ୍ କରୁଛେନ୍, ଯେତେବେଲେ ଇଲେକ୍ସନ୍ ଆସୁଛେ, ଗାଁକେ ଆସୁଛନ୍ କେତନି କେତେ ନେତା, ଇଲେକ୍ସନ୍ ସରିଗଲେ ନାଇଁ ଶୁଣବାର୍ ନ ସେମାନେ ଜନତାର କଥା, ବଢ଼ି ଯାଉଛେ ଜନତାର ମୁଡ୍ ମଥା। ହେଥିର୍ ଲାଗି ମୁଇଁ ଅନୁରୋଧ କର୍ମି ଜନତାକେ, ସେମାନେ ହଉନ୍ ସଚେତନ, ତାପରେ କରୁନ୍ ଭୋଟ ଦାନ, ତାପରେ ବଢ଼ବା ଆମର ମାର ମାଟିର ସମ୍ମାନ।
ବିଲକୁଲ। ସମ୍ମାନ।
ତେଣୁ ମୁଁ ଏତ୍କି ଅନୁରୋଧ କର୍ମି, ଆମେ ପହଲା ନିଜେ ସୁଧରିବାର କଥା, ତାପରେ ଆମେ ଯଦି ସୁଧରିମା, ଦେଶ ସୁଧରିବା, ନେତା ସୁଧରିବେ, ସମସ୍ତେ ସୁଧରିବେ।
ସମସ୍ତେ ପହଲା ଲୋକ ସୁଧରିବାର କଥା।
ତ ମୁଇଁ ସେଥିର୍ଲାଗି ପ୍ରଥମେ ଆମେ ସୁଧରିବାର କଥା। ଆମେ ଯାହାକେ ପସନ୍ଦ କରୁଛୁଁ, ଯାହାକେ ଏଇ ଇଲେକ୍ସନ୍ ଲାଗି ଚୁଜ୍ କରୁଛୁଁ, ଆମେ ରାଇଟ୍ କ୍ୟାଣ୍ଡିଡେଟ୍ ଚୁଜ୍ କରବାର କଥା। ମାନେ କୌଣସି ପାର୍ଟି କୌଣସି କେ ପ୍ରଥମେ ଗୁରୁତ୍ୱ ଦେବାର ଆଗରୁ ଆମେ ତାର ପର୍ସନାଲିଟି ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ବହୁତ ଜରୁରୀ।
ତ ପାର୍ଟି ବଡ଼ କି ନେତା ବଡ଼?
ମାନେ ଦେଖନ୍ତୁ, କହିବାକୁ ଗଲେ ପ୍ରଥମେ ଗୋଟେ ବ୍ୟକ୍ତି, ଯେଉଁ ନେତା କହୁଛନ୍ତି, ପ୍ରଥମେ ଆମେ ଚିନ୍ତା କରିବା କଥା ତାର ବ୍ୟକ୍ତିତ୍ୱ କେମିତି, କାହିଁକିନା ପ୍ରତ୍ୟେକ ବ୍ୟକ୍ତିତ୍ୱ ଉପରେ ହିଁ ଆମ ବିକାଶର ନିର୍ଭର କରୁଛି।
ନିର୍ଭର କରୁଛି।
ତେଣୁ ଆମେ ପ୍ରଥମେ ନିଜର ବ୍ୟକ୍ତିତ୍ୱକୁ ସମସ୍ତେ ଯଦି ସୁଧାରିବା, ମୁଁ କହିବି ମୁଁ ମୋର ପଇସା ଦରକାର ନାହିଁ, ମୁଁ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିବି, ତ ସେ ଯେଉଁ ଇଲେକ୍ସନର ଯେଉଁ ଖର୍ଚ୍ଚ ହେଉଛି, ଲୋକମାନେ ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ସେଇଟା ଇଭେନ୍ ଆମର ଇକୋନୋମି ପ୍ରତି ମଧ୍ୟ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଇଟା ସଲ୍ଭ ହେଇପାରିବ।
Thank you. ଭତ୍ତା ମିଲୁଛେ?
ହଁ, ପାଉଛୁ।
ଆଉ ଚାଉଳ ଫାଉଲ?
ପାଉଛୁ।
ଚାଉଳ ମିଲୁଛେ?
ହଁ।
ଆରୁ କାଣା ମିଲବାର କଥା ବାବା ଗାଁକେ?
ଆମେ ଗାଁର କଥା, ଆମର ଲକ୍ଷ୍ମୀ ଜୋର ପୁଲିଆଟେ ପାଣିର ଅସୁବିଧା ହଉଛି।
ରାସ୍ତାଘାଟ ଠିକ ଅଛି?
ରାସ୍ତାଘାଟ କାହିଁ, ମହାଦେବ ମନ୍ଦିର ଆଡ଼େ ଦେଖିକି ଯାଇଥିଲେ ତ ଜାଣିଛି ତ ରାସ୍ତାଘାଟ
କେନ୍ତା ଅବସ୍ଥା ଅଛି ଯେ।
ହଁ।
ଆମର ଜଣେ ଭାଇ କାମରୁ ଫେରିଲେ ଗାଁକେ, ତାଙ୍କୁ ବି ପଚରାମା। ଆଚ୍ଛା ଭାଇ, ଯୁବ ସମାଜ ଲାଗି କାଣା ଦରକାର ଆକ୍ଚୁଆଲି?
ଯୁବ ସମାଜ ଲାଗି ରୋଜଗାର ଦରକାର। ଲୋକ ଯେନ୍ ବେକାରୀ ହେଇଛନ୍, ବାହାରକେ ଯେନ୍ ଯାଉଛନ୍ ତାମିଲନାଡ଼ୁ, ଉଦୟ, ଯେନ୍ଟାକି ଆମର ଓଡ଼ିଶାର ସେ ଜିନିଷଟା ନେଇ ମିଲି ପାର୍।
କମାନିର ସୁଯୋଗ ନାଇଁ ହେବା କି ଚାକିରି ବାକିରିର ସୁଯୋଗ ନାହିଁ।
କମାନିର ସୁଯୋଗ ନାଇଁନ, ଚାକିରି ବାକିରି ବି ନାଇଁ ମିଲବାର୍। ଯୋଜନା କରିଛନ୍ ଦୁନିଆ ଭର ଯୋଜନା, ତାପରେ ଓଡ଼ିଶା ସରକାର ଯେନ୍ ଯୋଜନା କରିଛନ୍, ସେ ଯୋଜନାର କିଛି ଭ୍ୟାଲୁଲେସ୍ ନାଇଁନ। ଆସିକରି ଯେନ୍ ଗୋଟେ ଯୋଜନା କରତେ ଆମର ଯୁବ ସମାଜ ଲାଗି କିଛି ଗୋଟେ ଉନ୍ନତି ହେଇପାରତା।
ତ ଯୁବ ସମାଜ ହତାଶ, ଚାକିରି ନେଇ ପାଇକରି ରୋଜଗାର।
ଯୁବ ସମାଜର ହତାଶ ମାନେ ରୋଜଗାର।
ପ୍ରଧାନମନ୍ତ୍ରୀଙ୍କର ଯେନ୍ ଆତ୍ମନିର୍ଭର ଯୋଜନା, ସେ କଥା କହୁଛ ତ?
ହଁ, ସେ କଥା କହୁଛେ ମୁଇଁ।
ତ କାଣା କରବା କଥା ଏଜେନ୍ସି ମାନେ ଆସିକିରି?
ଏଜେନ୍ସି କମ୍ପାନୀ ନେଇକରି ଆମର ଓଡ଼ିଶାରେ କିଛି ଗୋଟେ କରବାର୍ କଥା, ଯେନ୍ଟା ଯୁବ ସମାଜ ଇହାଦେ ହତାଶ ହେଇଯାଇଛନ୍।
ଆମେ ଗାଁର ଗୋଟେ ଗାଁ ଦାଣ୍ଡ ନାଇଁ କି ଏଇଟା ଦାଦା?
ହଁ, ଗାଁ
ଗାଁ ଦାଣ୍ଡରେ ଆମେ ବସେଇଛୁ ଜଣଙ୍କର ଘର ପରଛିରେ।
ସାମ୍ନାରେ।
ଏଇଟା ଧାନ ବସ୍ତା ବି ଆପଣ ଦେଖୁଥିବେ ଗଦା ହେଇଛେ, ପୁରା ମାହୋଲ ଗାଁ ମାହୋଲ। ଆମେ ଆଜ୍ଞା ଜଣକୁ ବି ଭେଟିଛୁ।
ଆଜ୍ଞା ଜଣେ ଚାଷୀ, ଚାଷୀ ଏ ତ ଆଜ୍ଞା କେ ସାଙ୍ଗରେ ଆମେ ଟିକେ ଚାଷୀର ସୁଖ ଦୁଃଖ ଅସୁବିଧା କାଣା ସେ
ହଁ।
ବିଲକୁଲ ବିଲକୁଲ ଦାଦା, ବିଲକୁଲ ବିଲକୁଲ।
ବିଷୟରେ ଟିକେ କଥାବାର୍ତ୍ତା ଲାଗ୍ମା।
ହଁ,
ନାଇଁ, ଆପଣମାନେ ଚାଷୀର ଉପରେ କହିବେ ବୋଲେ ଦେଖୁନ୍, ଚାଷୀର ଅବସ୍ଥା ସାଂଘାତିକ।
କାଁ ଥିଲେ ଆଜ୍ଞା?
ଆଚ୍ଛା, ଚାଷ କରୁଛୁଁ, ପହଲା ଜିନିଷ ବିକ୍ରି ହେଇ ନାଇଁ ପାରବା।
ଆଉ ମଣ୍ଡିରେ ଦିନ ଦିନ ଚାଷୀ ଧାନ ପକେଇକିରି ଇଏ କରୁଛି। ଆଉ କୋଷ୍ଟାଲ ସାଇଡ଼୍ରେ ସାମାନ୍ୟ କାଁଟା ହେଲେ ସେନେ କମ୍ପେନସେସନ୍ ପହଞ୍ଚି ଯାଉଛି। କିନ୍ତୁ ଆମର ଇଆଡ଼େ ଆମର ନେତାମାନେ ଦୁର୍ବଳ କି ଆମର ଚାଷୀମାନେ ଦୁର୍ବଳ, କାହାରି ଦେଖା ନାଇଁନ। ତ ସବୁବେଳେ ଆମର ଚାଷୀମାନେ
ଆଚ୍ଛା, ଗୋଟେ ଜିନିଷ କୁହନ୍ତୁ।
ହଁ।
ଆପଣ ଯେତେବେଳେ ଡବଲ କ୍ରପ୍ ଏରିଆ ଯାଉଛନ୍, ଦେଖୁଛନ୍ ଗଦା ଗଦା ପନିପରିବା, ଗଦା ଗଦା ଧାନ, ଗଦା ଗଦା ଚାଷ ହଉଛି, ଲୋକମାନେ ବିଲ୍ଡିଂ ଫିଲ୍ଡିଂ କରି କରି ଆନନ୍ଦରେ ରହୁଛନ୍, ଗାଡ଼ି ମଟର କରି କରି, ସେତେବେଳକେ ଆପଣଙ୍କୁ କେନ୍ତା ଲାଗ୍ସି?
ହଁ, ନାଇଁ, ହେଟା ସେମାନେ ଆମଠାରୁ ବହୁତ ଡେଭଲପ୍। କାହିଁଥିର୍ ଲାଗି ତାଙ୍କର ଇରିଗେସନ୍ ଅଛି, ଆମର ଇରିଗେସନ୍ ଫେସିଲିଟି ନାଇଁନ।
ଯେ ହଁ, ଆପଣଙ୍କୁ ଦରକାର କି ନାଇଁ ନ?
ନିହାତି ଦରକାର।
ସେଟା ଦେଖିଲେ ଦୁଃଖ ଲାଗ୍ସି କି ନି?
ହଁ, ନ୍ୟାଚୁରାଲି ଆମକୁ ଦୁଃଖ ଲାଗୁଛେ।
ଆମର ଅଞ୍ଚଳକେ ଭାବଲେ, ଚିନ୍ତା କଲେ, ସେଟା ଦେଖିଲେ କେନ୍ତା ଲାଗ୍ସି?
ନାଇଁ, ସେମାନେ ଆମକୁ କେତେ କେତେ ଫରକ, ସେମାନେ ଆମର ବହୁତ ଉର୍ଦ୍ଧ୍ୱରେ ଅଛନ୍। ସେନୁ ଆମର ଏନେ ଦେଖୁନ୍ ସୁକ୍ତେଲ ଯୋଜନା, ଆମେ ଜନ୍ମ ହେଲା ବେଲୁ ଶୁଣି ଆସୁଛୁ ଯେ ସୁକ୍ତେଲ ଯୋଜନା ଆଜ ହେବା, ଆଜ ହେବା, ଆଜ ହେବା,
ଏକ ନମ୍ବର କଥା କହିଲେ, ବଢ଼ିଆ
ଆଜ୍ଞା, ବଢ଼ିଆ
ବୁଝିଲେ କି ନାଇଁ?
କଥାଟେ ଉଠାଲେ। କହୁନ୍ କହୁନ୍।
କିନ୍ତୁ ସେ ସୁକ୍ତେଲ ଯୋଜନା ଆମେ ମରି ପଛେ ଯିମୁ, କାଁଟା ହଉଛେ କିଏ ଜାନ। ବୋଲେ ଆମେ ଦେଖି ଦେଖି ଆମର ପୁଅ ନାତି ବି ଦେଖିବେ କି କିଏ ନାଇଁ। ଖାଲି ଓନ୍ଲି ଏଗ୍ରିକଲଚର ସୋର୍ସ ବୋଲେ ଆମର ସୁକ୍ତେଲକେ ଆଶା କରିଛୁଁ। ସେ ସୁକ୍ତେଲ ବି କେବେ ହେବା ଆଜ୍ଞା, ଆଉ ଏଇ ଗଭର୍ଣ୍ଣମେଣ୍ଟର କେବେ ନିଦ ଭାଙ୍ଗବା? ଆଉ ସବୁ ନେତାମାନେ କହୁଛନ୍ ଯେ ନାଇଁ, ଆମେ ଆଇଲା ସୁକ୍ତେଲ କରିଦେମୁ, ଆମେ ଆଇଲା ସୁକ୍ତେଲ କରିଦେମୁ।
ଦୀର୍ଘ 30 ବରଷ ହେଇଗଲା, 40 ବରଷ ହେଇଗଲାନ,
30 ବରଷ ହେଇଗଲା ଦେଖା ଚାଲିଛେ।
ସୁକ୍ତେଲର ଆଶା ଖାଲି ଦେଖା ଚାଲିଛି,
ଆଉ ସେମାନେ ଭୋଟ ପାଇଲା ବେଲେ ନେତାମାନେ କହୁଛନ୍ ଯେ ଲେଖା ଆମେ ଆଇଲା ଏଇଟା କରିଦେମୁ। ଆର୍ ସେ ନେତାମାନେ ବି ଲୋକେ କହୁଛନ୍ ଯେ ଲେଖା ଆମକୁ ଭୋଟ ଦିଅ, ସୁକ୍ତେଲ ହେବା। ଆର୍ ସେ ନେତାମାନେ କହୁଛନ୍ ତମେ ସୁକ୍ତେଲ ବନ୍ଦ କର ଯେ ସେଟା ବି ଚାଲିଛେ।
ସେଟା ବି ଚାଲିছে, ସେ ବିରୋଧ ବି ଚାଲିଛି।
ବୋଲେ ସେ ନେତାମାନେ ବନ୍ଦ କରୁଛନ୍, ଆର୍ ସେ ନେତାମାନେ ଆମକୁ ଉସ୍କେଇକିରି ନେଇକେ ଲାଷ୍ଟକେ ଆମର ବଲାଙ୍ଗୀରକେ ପୁରା ମରୁଡ଼ି ପ୍ରପୀଡ଼ିତ କରିଦେଇଛନ୍।
ଦେଖିଲେ ତ ସୁକ୍ତେଲ କେନ୍ତା କରି ବଲାଙ୍ଗୀର ଜୀବନ ଧାରା ବୋଲିକରି କୁହାଯାଉଛି, ଆଗକେ
ଆରୁ ଆଶା ଆଶାରେ ଖାଲି ବର୍ଷ ବର୍ଷ ବିତି ଚାଲିଛି।
ଆଶା ଆଶାରେ ଆମେ
ବିତି ଚାଲିଛି। ଯଦି ହେବା ଆଗକେ କାଣା ହେବା ବଲାଙ୍ଗୀରର ଯେନ୍ ସୁନେଲି ଭବିଷ୍ୟତ, ସେଟା ଆପଣ ଚିନ୍ତା କରିପାରୁଥିବେ ଆଜ୍ଞାଙ୍କର କଥାରୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଚିନ୍ତା କରୁ।
ଆପଣଙ୍କର ଜୀବିତ ଅବସ୍ଥାରେ ହେବା ବୋଲି ଆଶା ରଖିଛନ୍ କି କାଣା ଆଜ୍ଞା?
ନାଇଁ, ଯେନ୍ ହିସାବରେ ଆମେ ଦେଖି ଆସୁଛୁ, ଆମର ତ ଜୀବିତ ଅବସ୍ଥା ଗଲା ଗଲା, କିନ୍ତୁ ଆମର ପୁଅ ନାତି ବି ଦେଖିବେ ବୋଲି ଆଶା ନାଇଁ ଲାଗ।
ନାଇଁ, ଚାଲିଛେ କାମ, ଚାଲିଛେ କାମ, ଜୋରଦାର କାମ ଚାଲିଛେ।
କାମ ଚାଲିଛେ ବୋଲେ କାଁଟା ନାଇଁ ହେବାର ତ କାଁ ବିଶ୍ୱାସ କର୍ମୁ? କାମ ଚାଲିଛେ ବୋଲବେ, ନାଇଁ ହେବାର ତ କାଁ ବିଶ୍ୱାସ କର୍ମୁ?
କାଁ ବୋଇଲେ ଆଜ୍ଞା?
କାମ ଚାଲିଲେ କାଣା ହେବା? ସେଟା ତ କାମ କିଛି କରି ହେବାର ନାହିଁ।
କାମ ଚାଲୁଛେ ବୋଲବେ, ସିଆଡ଼େ ଯାଇକି ବନ୍ଦ କରିଦେବେ।
ତାର ଫଳଟା ମିଳିଲେ ଯାଇକିରି।
ହଁ, ଫଳ ଆମେ ମରିଗଲେ ଆମର ପୁଅ ନାତି ମଲେ ଆର୍ ସେ କାମଟା ହେବା କି ନି ହେବା ଆମେ କାଁ ଜାନୁ।
ଆମେ ଜଣେ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେ ଥିଲେ।
ପ୍ରାର୍ଥୀ ନୁହଁ, ସଭ୍ୟ ଯିଏ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ମୈତ୍ର ମାଝୀ, ଯିଏ କି ଜଣେ ଶିକ୍ଷକ ମଧ୍ୟ ଥିଲେ, ଆମେ ତାଙ୍କୁ ଭେଟିଛୁଁ।
ଆଚ୍ଛା, ହଁ,
ବର୍ତ୍ତମାନ ସମୟରେ ଆମେ ତାଙ୍କୁ ପଚରାମା ଯେ ସେତେବେଳେ ନିର୍ବାଚନ ଆଉ ଏବେ ନିର୍ବାଚନ ଭିତରେ ତଫାତ କାଣା ସେ ଲକ୍ଷ୍ୟ କରିଛନ୍।
ବହୁତ ତାରତମ୍ୟ ଅଛି, ବହୁତ ତାରତମ୍ୟ ଅଛି। ସମୟ ବଦଳିବାର ସହିତ ଏ ଭୋଟର ବି ତାର ବହୁତ କିଛି ପରିବର୍ତ୍ତନ ହେଇଯାଉଛି।
ଆଚ୍ଛା ଆଜ୍ଞା, ଆପଣ ନିର୍ବାଚିତ ହେଲେ 5 ବର୍ଷ ଭିତରେ ଆପଣ ଯାହା କରବାର୍ ଲାଗି ଚାହିଁଥିଲେ କେତେ କରିପାରିଲେ, କେତେ ବାକି ରହିଗଲା
ମୋ ଜାଣିବାର ଯାହା ଫଣ୍ଡ ଆସୁଥିଲା, ଯେନ୍ଟା ତାମାନେ ସେ ଗୋଟେ ଲିମିଟ୍ ଥିଲା ଆମର ଜିଲ୍ଲା ପରିଷଦର ଯେନ୍ ଫଣ୍ଡସ୍ ଆସେ, ସେଥିରେ ଯାହା ଏକା 5 ବର୍ଷ
ଆଜ୍ଞା?
ତାମାନେ ଆଗରୁ ଗୁଡ଼ାଏ ପଇସା ଆସୁ, ଆଗରୁ ଗୁଡ଼ାଏ ପଇସା ନେଇ ଆସୁଛେ, ଏବେ ଯେନ୍ତା ପଇସା ଆସୁଛେ, ହଁ,
ଭିତରେ। ଟୋଟାଲି ନାହିଁ, ଟୋଟାଲି ନାହିଁ।
ତ ନିହାତି
ସେ ଆକାରରେ ଆମକୁ ପ୍ରୋଜେକ୍ଟ ଦେବାକେ ପଡ଼େ, କରବାକେ ପଡ଼ୁଥିଲା।
ଗୋଟେ ଲିମିଟେଡ ପଇସାରେ କରବାକେ ପଡୁଥିଲା,
ତାପରେ ଦେଖ, ମାନେ ଯେତିକି କାମ କରବାର କଥା, ସେଟା 10ଟା ପ୍ରୋଜେକ୍ଟ ଆମର ଦରକାର ଅଛି, ସେ ପଇସାକେ ଆମେ 2ଟା ପ୍ରୋଜେକ୍ଟରେ ଖତମ କରବାକେ ପଡ଼େ, ଯେହେତୁ ଅନଲି ଲିମିଟ୍ ତାର ଗୋଟେ ରହୁଛି ଆମର।
ଆପଣ ଚାହୁଁଥିଲେ ବି କିଛି ନାଇଁ କିଛି
କି ନାଇଁ, କିଛି
ନାଇଁ
କରି।
ନାଇଁ କରିପାରିବେ, ନାଇଁ କରିବେ।
କରିପାରୁଥାଏ।
ମାନେ ଫଣ୍ଡ ଆକାରରେ ଯାହା ଆଉଥିଲା ସେତିକିରେ ଏକା କାମ ହେଉଥିଲା।
ତ କହିବାର କଥା ହେଲା ଯେ ବର୍ତ୍ତମାନ ତୁଳନାରେ ସେତେବେଳେ ବହୁତ କମ ଫଣ୍ଡ ଆସୁଥିଲା, ଯେନ୍ଟା ଆଜି ବହୁତ ଗୁଡ଼ାଏ ଫଣ୍ଡ ଆସୁଛେ, ବହୁତ କାମ କରିପାରବେ।
ପାରବେ।
ଆଜ୍ଞା, ରାଜନୀତି ଆପଣ ବର୍ତ୍ତମାନ ରାଜନୀତି ମାହୋଲରେ ଆଉ ନାହିଁ।
ନାହିଁ, ଟୋଟାଲି ନାହିଁ।
ତ ଜଣେ ଆପଣ ନିର୍ବାଚିତ ହେଇଗଲା ପରେ ବର୍ତ୍ତମାନ ରାଜନୀତିରୁ ହଠାତ୍ ଦୂରେଇ ଗଲେ କେନ୍ତା
ଦେଖୁନ୍, ତାପରେ ମୋର ଆକ୍ଚୁଆଲି ଶାରୀରିକ ଏଇଟା ରହିଯାଇଛେ, ବିଭିନ୍ନ ପ୍ରକାର ଦୁର୍ବଳତା, ମୁଇଁ ଗୋଟେ ପେସେଣ୍ଟ ହେଇଗଲି। ତାପରେ ମୁଇଁ ଧାଁ ଦୌଡ଼ କରବାର୍ ଲାଗି ନାଇଁ ଚାହବାର୍, ଆଉ ନିଜର ବଡ଼ିକେ ଦେଖ୍ମି ନା ଇଲେକ୍ସନ୍କେ ଦେଖ୍ମି।
ଆଜ୍ଞା? ଭୋଟରମାନଙ୍କର ଉପରେ ଆପଣଙ୍କର ବାର୍ତ୍ତାଟା କାଣା ରହିବା?
ଭୋଟର ମାନେ ନିଜେ ଚିନ୍ତା କରବାର କଥା, ଯେ କାମ କରିପାରବା ଯୋଗ୍ୟ ପ୍ରାର୍ଥୀକେ ବାଛିକରି ଚିହ୍ନିକରି ଦେବାର କଥା।
ଯୋଗ୍ୟ ପ୍ରାର୍ଥୀ,
ଆଉ କାହାର ସପକ୍ଷରେ କି ବିପକ୍ଷରେ କହେବାର କିଛି ଆବଶ୍ୟକ ନାଇଁନ।
ଠିକ୍। ମଲମଣ୍ଡା ଛକେ ଅଣ୍ଡା ଠେଲା ଖୋଲିଛନ୍ ଆଜ୍ଞା। ଆଉ ମେନ୍ ଛକ ଏଇଟା ମଲମଣ୍ଡାର, ଯେନ୍ଟାକି ବଲାଙ୍ଗୀର ସୋନପୁର ରୋଡ଼ ଉପରେ, NH ଉପରେ ଅଛେ। ଦାଦା ମୁଇଁ ଆର୍ ପହଞ୍ଚିଛୁ ଇନକେ, ତାଙ୍କୁ ବି ପଚାରବା ଇଲେକ୍ସନର ପ୍ରଭାବ କାଣା ପଡ଼ିଛେ, କାଣା ନାଇଁ ପଡ଼ିଛେ।
ଆଜ୍ଞାକର ଅଣ୍ଡା ଠେଲାରେ ସାଧାରଣତଃ ଇନେ ବଢ଼ିଆ ଭିଡ଼ ହେସି। ଆଜ୍ଞାକର ହାତର ଗୋଟେ ଯାଦୁରେ ଅଛେ। ଅଣ୍ଡା ଆଇଟମର ବିଭିନ୍ନ ଆଇଟମର ଟେଷ୍ଟ ନେବାର୍ ଲାଗି ଅନେକ ଲୋକ ଇନକେ ଆଏସନ୍। ତ ଆଜ୍ଞା, ବର୍ତ୍ତମାନ ତ ଇଲେକ୍ସନ ଚାଲିଛେ, ସବୁଆଡ଼େ ମିଟୁ ମାଛ ଉଡୁଛେ।
ଉଡୁଛେ ଆଜ୍ଞା।
ଆପଣଙ୍କର ବିକ୍ରି ବଟା ଇ ସମୟାନେ ବଢ଼ିଛେ କି କମିଛେ?
ବୋଲେ ମୋର୍ ଇଲେକ୍ସନ୍ ଇ ନମିନେସନ୍ ଆଗରୁ ଆଜ୍ଞା ମୋର୍ ଦୋକାନ ଭଲ୍ ଥିଲା, କିନ୍ତୁ ନମିନେସନ୍ ଯେନ୍ ଦିନୁ ହେଲା ସେଦିନୁ ମୋର୍ ଦୋକାନ ବହୁତ ଡାଉନ୍ରେ ଅଛି ଆଜ୍ଞା, ପୁରା ଡାଉନ୍।
ହୁଁ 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 ଡାଉନରେ ଅଛି। କାରଣ କାଣା ସାର୍?
କାରଣ କାଣା ମୁଇଁ କେନ୍ତାର କହିପାରମି ଆଜ୍ଞା?
ଆଚ୍ଛା ଆଚ୍ଛା।
ମୁଇଁ ଭାବୁଛେ ହେଟା ସତ୍ କି ମିଛ ଯେ ଟିକେ ତ କହିବେ। ନେତା ଆଗରୁ ସବୁ ନେତାମାନେ ଛକେ ଜମା ହଉଥିଲେ, ଇହାଦେ ବୋଧହୁଏ ପ୍ରଚାର ଲାଗି ଚାରିଆଡ଼କେ ପଲେଇ ଯାଉଛନ୍, ସେଥିର୍ଲାଗି କମିଛେ।
ହଁ, ଚାରିଆଡ଼େ ପଲଉଛନ୍। ନାଇଁ, ଇନେ କାଣା ହଉଛେ ଆଜ୍ଞା କହୁଛେଁ ଶୁଣୁନ୍। ଇହାଦେ ନେତାମାନେ ଯେନ୍ ଉଠିଛନ୍ ସବୁ ସାଇଡ଼୍ରେ ମାନେ ଖାନା ପିନା ଦେଇ ଦଉଛନ୍, ଭୋଜି ଭାତି ଭିତରିଆ ଭିତରିଆ ଦଉଛନ୍ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ଭୋଜି ଭାତ ଭିତରିଆ ଭିତରିଆ ହଉଛି। ଓହୋ,
ବୋଲେ ସେନୁ ମୋର୍ ଦୋକାନଟା ଡାଉନ୍ ହେଇଯାଇଛି ଆଜ୍ଞା।
ଦେଖୁଛ, ତାର ମାନେ ହେଲା ଯେ ନେତା ଗୁତା ଯେତେ ଅଛନ୍ ନା, ପାଲି ପାପୁଲିରେ ଭିତରେ ଭିତରେ ସବୁ ଚାଲିଛେ ଭୋଜି ଭାତ।
ଭୋଜି ଭାତ ଚାଲିଛେ, ତାର ଲାଗି ଛକେ ଛକ ଛିନା ଅଛି।
ହଁ, ଭୋଜି ଭାତି ଚାଲିଛି। ହଁ, ମୋର୍ ଦୋକାନ ବହୁତ ଡଲ୍ ଅଛି ଆଜ୍ଞା। ମୁଇଁ ଇହାଦେ ଖାଲି ମୋର୍ ଚାହା ଚିନି ଟିକେ ଖାଲି ମୋର୍ କୁଟୁମ୍ବର ଚଲେଇବାର୍ ଲାଗି ମୁଇଁ ଖୋଲିଛେଁ ଆଜ୍ଞା ଏଇଟା ହେଲା।
ଆଚ୍ଛା।
ମୋର୍ ସେ ଚଉଲ ଅଡ଼େ ବି ନାଇଁ ହେଇପାରୁଛେ ଇହାଦେ।
ତାସର ମାଡ଼ ଚାଲିଛେ ଆଜ୍ଞା, ମାନେ ଖେଲୁଛନ୍, ଟାଇମ୍ ପାସ୍ କରୁଛନ୍। ଆରୁ ତାଙ୍କୁ ବି ପଚରାମା ଯେ ଇ ନିର୍ବାଚନର ପ୍ରଭାବଟା କାଣା କାଣା ହେଇଛେ, କେତେ ଦୂର ଯାଇଛେ, କିଏ ଜିତବା, କିଏ ହାରବା। ଆର୍ ତାସ ଖେଲ ଯେନେ ହେସି, ଗାଁର ଗୋଟେ ମେନ୍ ଜାଗାଟେ ହେସି, ଆର୍ ସେନେ ସବୁ କଥା ଗାଁର ସେନେ ଆଲୋଚନା ହେସି।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ସବୁଆଡ଼େ ଇଲେକ୍ସନରେ ଧାଁ ଦୌଡ଼ା ଚାଲିଲା ବେଲେ ହେଁ ନି ତାସ ଖେଲୁଥିଲେ କାଣା ତମେ?
ନ୍ୟୁଜ୍ରେ ଫେର୍ ଆମର ଫେସ୍ ନି ଆସେ ତ, ଆମର ଚେହେରା ନି ଆସେ ତ।
ତୁମେ ଜୁଆ ଖେଲୁଛ କେ?
ଜୁଆ ଖେଲ ଅପରାଧ, ଏଇଟା ତାସ ଖେଲଟା ଅପରାଧ ନୁହେଁ, ଏତେ ଚିନ୍ତା ନାଇଁ କର। ହେନ୍ତା ହେଇଥିଲେ ଆମେ ମନା କରିଦେଇଥିତୁ।
ହେନ୍ତା ହେଇଥିଲେ ଆମେ ବଇଥିତୁ କାହିଁକି?
ତ କିଛି ବାପା ନାଇଁ ନ।
ଆଚ୍ଛା ଆଜ୍ଞା, ମାନେ ସବେ ଇଲେକ୍ସନରେ ଇହାଦେ ଧାଁ ଦୌଡ଼ା କଲା ବେଲେ ଆପଣମାନେ ଆରାମରେ ତାସ ଖେଲୁଛନ୍।
ହଁ, ହ୍ୟାଲୋ। ହଁ, ନାଇଁ ଯିବାର ତାହେଲେ।
କେନେ ହାବା କାଣା ଅଛି? ହାତ ଅଛେ, ଫୁଲ ଅଛେ, ଶଙ୍ଖ ଅଛେ, କେନ୍ଟା ଅଛି?
କିଏ ଆସବା ବୋଲୁଛନ୍?
ହଏ, କେନ୍
କେନ୍ ପାଇନ୍ ପବନ ବହୁଛେ? ପଚରାବାର ମେନ୍ କଥା ହେଲା ସେଟା। ଜାଣି ନାଇଁ ହେବା।
ଆମେ ହେତୁ ଜାଣି ନାଇଁ ପାରୁ।
ଇ ମିଟୁ ମାଛ ମୁଚା ନେଇ ଉଡ଼ବାର?
ନାଇଁ ଉଠବାର୍, ନାଇଁ ଉଠବାର୍।
ଇନେ ନାଇଁ ଉଠବା। ମଲମୁଣ୍ଡା ଛକେ ଷ୍ଟଲ୍ ମାନେ ଅଛେ, ଏଇଟା ମାର୍କେଟ କମ୍ପ୍ଲେକ୍ସ ଅଛେ। ମାର୍କେଟ କମ୍ପ୍ଲେକ୍ସରେ ଭଦ୍ର ବ୍ୟକ୍ତି ମାନେ ବି ବସିଛନ୍ ଗାଁର, ସେମାନଙ୍କନୁ ବି ବୁଝମା କାଣା କହୁଛନ୍।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଇଲେକ୍ସନ ଚାଲିଛେ, ଇଲେକ୍ସନର ମାହୋଲ କାଣା ଅଛି ଆପଣଙ୍କର ଏରିଆରେ?
ଇଲେକ୍ସନ୍ ମାହୋଲ ଆମେ କିଛି ନାଇଁ ଜାନୁ।
ଇଲେକ୍ସନ ଆପଣ କେନ୍ ପାର୍ଟିରେ କଥା ଆମେ ନେଇ ପଚରାବା, ଇଲେକ୍ସନ କେ ନେଇକରି ଲୋକମାନଙ୍କର ମାହୋଲଟା କାଣା ଅଛି?
କେଜାନେ, ଠିକ୍ ଅଛି ଆମର୍ ଛକେ। ଏନ୍ତା ଶାନ୍ତି ଅଛି, କିଛି ନାହିଁ।
ଶାନ୍ତି ଅଛେ?
କାଲି ଝଗଡ଼ାପାତି କିଛି ନାହିଁ, ପୁରା ଶାନ୍ତିରେ ଇଲେକ୍ସନଟା ହଉଛି, ପ୍ରଚାର
ପୁରା ଶାନ୍ତି ଅଛି।
ଆପଣ କାଣା କହିବେ
ଚାଲିଛି।
ନାଇଁ, ଆମ ମଲମୁଣ୍ଡା ପଞ୍ଚାୟତ ଶାନ୍ତି ଶୃଙ୍ଖଳାରେ ଚାଲିଛେ।
ଇଲେକ୍ସନ ବାବଦରେ? ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ,
ହଁ, କିଛି ଅସୁବିଧା ନାଇଁ ନ।
ଆଚ୍ଛା, ଆଉ ଗୋଟେ ଜିନିଷଟା ହେଲା ଯେ ଆମେ କେନ୍ତା ଲୋକେ ଭୋଟ ଦେବାର କଥା?
ଶିକ୍ଷିତ ପର୍ସନକେ ଦେବା କଥା, ଯିଏ ଏଜୁକେଟେଡ଼ ଥିବା, ଭଲ କାମ କରବା, ସେ ପର୍ସନକେ ଆମେ ବାଛବା କଥା।
ହଁ, ଏତେ ବରଷ ଧରିକରି ପଞ୍ଚାୟତ ସରପଞ୍ଚ ଇଲେକ୍ସନ ଚାଲିଛି, ତ କାମ କରୁଛନ୍ କି ନାଇଁ ମାନେ?
କାମ ତ ହଉଛେ, ବୁଝିଲେ। ଭଲ କ୍ୟାଣ୍ଡିଡେଟ୍ ବାଛିକରି ଇହାଦେ ଫେର୍ ଦେଲେ ଫେର୍ ଭଲ କାମ କରବେ, ବୁଝିଲେ କି ନାଇଁ? ଆଉ ଭଲ କ୍ୟାଣ୍ଡିଡେଟ୍ ବାଛିକରି ଦେବା କଥା। ଆରୁ ଆମେ ଇ ପଞ୍ଚାୟତରେ, ମଲମୁଣ୍ଡା ପଞ୍ଚାୟତରେ ଆମେ ଭଲ କ୍ୟାଣ୍ଡିଡେଟ୍ ବାଛିକରି ଆମେ ଭୋଟ ଦେମୁ ଏକା।
ସମସ୍ୟା କାଣା ଅଛି ମଲମୁଣ୍ଡା ପଞ୍ଚାୟତର?
ସମସ୍ୟା?
ମୁଖ୍ୟ ମୁଖ୍ୟ ସମସ୍ୟା କାଣା ଅଛି?
ମଲମୁଣ୍ଡା ଆମର ପଞ୍ଚାୟତର ସୁବିଧା ଅସୁବିଧା ବହୁତ ଚାଲିଛେ, ରାସ୍ତାଘାଟର, ଲାଇନ୍ର। ମେନ୍ ହେଲା ଆମର ଗୋଟେ ଖେଳ ପଡ଼ିଆ ନାଇଁ ହେଇପାରବାର୍।
ଖେଲପଡ଼ିଆଲେ 5 ଲାଖ ଟଙ୍କା ଦଉଛନ୍ ନବୀନ ଗଭର୍ଣ୍ଣମେଣ୍ଟ,
5 ଲାଖ ଦେଲେ କାଣା ହେବା ଆଜ୍ଞା? ବାଉଣ୍ଡ୍ରିର ଗୋଟେ ଦିବାଲ ବି ନାଇଁ ଉଠି ପାରବାର୍। ନବୀନ ସରକାର ଖାଲି ଚାଲି ଯୋଜନା ଚାଲିଛି, ଆଇଲା ବେଳକେ ଫମ୍ପା ମାଠିଆ ନାଇଁ।
କିନ୍ତୁ ଲୋକ ଉପକୃତ ନାଇଁ ହେଇପାରବା। ଆପଣ କାଣା କହିବେ?
ଚାଲିଛି, ମିଶାଗୋଲା ଚାଲିଛି। ଆଉ ମଝିରେ ମିଡ଼ିଏଟ୍ ନାଇଁ, ମଝିରେ ମିଡ଼ିଲ୍ ମ୍ୟାନ୍ ମାନେ ସବୁ ସଫର କରୁଛନ୍।
ମିଶାଗୁଲା ଚାଲିছে, ଯେତ୍କି ହେବାର କଥା ଆଜି ବର୍ଷିଆ ନାଇଁ ହେବା।
ଆଉ।
ମଲମୁଣ୍ଡା ଛକେ ଯେନ୍ ଭବାନୀ ଶଙ୍କର ଚା ଦୋକାନ ଅଛେ, ପୁରା ବଲାଙ୍ଗୀର ତକ ପ୍ରସିଦ୍ଧ ହେ, ଟାଉନରେ ବି ତାଙ୍କର କଥା ପଡ଼୍ସି। ସେନେ ଚା ପିଇଛନ୍ ଆଜ୍ଞା ମାନେ। ଆଜ୍ଞା ମାନଙ୍କୁ ବି ପଚରାମା। ଆଜ୍ଞା, ମଲମୁଣ୍ଡା ଗାଁର ମୁଖ୍ୟ ମୁଖ୍ୟ ସମସ୍ୟା ମାନେ କାଣା?
ଆଜ୍ଞା, ମଲମୁଣ୍ଡା ଗାଁର ପ୍ରାଥମିକ ସମସ୍ୟା ହେଲା ଯେ ବର୍ତ୍ତମାନ ମଲମୁଣ୍ଡା ଗ୍ରାମଟା ଦୁର୍ନୀତିଗ୍ରସ୍ତ ଆଜ୍ଞା। ଦେଖୁନ୍, ରୋଡ଼ ଅଛେ, NH ଅଛେ, NH କେ ଲାଗିକରି ମଦ ପାନ ବିକ୍ରି ହଉଛେ,
ହଁ ହଁ
ସଠା ଖେଲା ହଉଛେ।
ହୁଁ
ଆମର ରାଜନେତା, ପ୍ରଶାସନିକ କୌଣସି ଲୋକର ଦେଖା ନେଇ ନାଇନେ।
ସମସ୍ତେ ଜାଣିଛନ୍। ଆଚ୍ଛା, ସବୁ ଇଲିଗାଲ କାମ ହଉଛି,
ବହୁତ ଦୁଃଖର କଥାଟି। ସବୁ ଇଲିଗାଲ କାମ ହଉଛେ। ଏଥିରୁ ଆର୍ କାଣା ଦୁଃଖର କଥା ଅଛି? ପାଖେ ଶିକ୍ଷାନୁଷ୍ଠାନ ଅଛି, ତଥାପି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ତଥାପି ଏ ପ୍ରକାର କାର୍ଯ୍ୟ ମାନେ ଚାଲିଛି, ପ୍ରଶାସନ ନଜର ନାଇଁ ଦେବା।
ପାଖେ ଶିକ୍ଷାନୁଷ୍ଠାନ ଅଛି, ତାର ଫିଲ୍ଡରେ ମଦ ପିଉଛନ୍। ପାଖେ ଶିକ୍ଷାନୁଷ୍ଠାନ, ତାର ପଛେ ଛଟା ଖେଲୁଛନ୍। ଝିଅ ବହନ ଅନେକ ପ୍ରକାର ଲୋକ ଯାନା ଆନା କରୁଛନ୍।
ଏଇଟା ଗୋଟେ କଥା କହିଲେ ଆପଣ ଯେନ୍ ଇଲିଗାଲ ଜିନିଷ ହେଲା, ଆଇନ କାନୁନର କଥା, ଶୃଙ୍ଖଳାର କଥା।
ହଁ, ହୁଁ, ଚାଟା ଦିଅ ଭାଇ, ଚାଟା ଦିଅ।
ଆଉ ଗୋଟେ ଜିନିଷ ହେଲା ଯେ ଯେନ୍ ସର୍ବାଙ୍ଗୀନ ବିକାଶ ବୋଲିକରି ସମସ୍ତେ କହୁଛନ୍, ଆମେ ଆସିଲେ ସର୍ବାଙ୍ଗୀନ ବିକାଶ କରିଦେମୁ, କାଣା ସେଟା କାଣା ବୋଲି କାଣା କରୁଛନ୍ ଆକ୍ଚୁଆଲି?
ଆକ୍ଚୁଆଲି ତ ଆଜ୍ଞା ଏଟା ସର୍ବାଙ୍ଗୀନ ବିକାଶ ନିସେ, ହେଟା ଗୋଟେ ସେ ମେଢ଼ିସୁରିଆ କଥାଟି ଏଟା ଦେଖମା ବୋଲେ ଆକ୍ଚୁଆଲି କାଣା କି ସେ ହଁ ଯେନ୍ ବି ନେତାମାନେ ହଉଛନ୍ ସେଟାକେ ଆଗରୁ ପଢ଼ିଛନ୍, ଯେନ୍ 18 ବର୍ଷ ନେବାର ଆଗରୁ ଯେନ୍ ସ୍କୁଲ ଆଲା ବେଲେ ନି ପଢ଼ି ଦେଇଛନ୍ କାଁ, ସେଟା ଇଲେକ୍ସନ୍ ବୋଲି ମାନେ ଲେଖି ଦଉଛନ୍।
ହଁ, ପୁରା ମେଡ଼ିସୁରିଆ। ହଁ, ସର୍ବାଙ୍ଗୀନ
ତ ହେନୁ ଆମେ ଗୋଟେ ନେତାକେ ମାପି ଦେମା ଯେ ସେମାନଙ୍କର ଓଜନ କେତେ।
ଓଜନ କେତେ
ଆକ୍ଚୁଆଲି ସେମାନେ କିଛି ପ୍ରତିଶ୍ରୁତି ଦେଇତେ ବୋଲେ ଗାଁର ସମସ୍ୟା ଉପରେ ଯାତେ ଆକ୍ଚୁଆଲି।
ପ୍ରକୃତ ଜିନିଷ ଉପରେ।
ହଁ, ଯେନ୍ତାକି କି ଆମର ଶିକ୍ଷା ବ୍ୟବସ୍ଥାକେ ଦେଖତେ, ରୋଡ଼ ରାସ୍ତାକେ ଦେଖତେ, ହେଲା ମହିଳା ସଂଘ କାଣା କରୁଛନ୍, ଗାଁରେ ମଦ ବିକା କେନ୍ତା ଚାଲିଛେ, ବନ୍ଦ ହେବାର କଥା କାଁ, ଇ ସବୁ ଜିନିଷ ଉପରେ ଧ୍ୟାନ ନେଇନ। ଖାଲି ସେ ସର୍ବାଙ୍ଗୀନ ବୋଲେ ହେଟା ନ ଖାଲି ମେଢ଼ି ସୁରିଆ ସବେ ସର୍ବାଙ୍ଗୀନ କହୁଛନ୍।
ତ ଆପଣମାନେ ଦେଖିଲେ ଯେନ୍ ମେଢ଼ିସୁରିଆ, ଏଇ ଯେନ୍ ସର୍ବାଙ୍ଗୀନକେ କେତେ ସୁନ୍ଦର ହିସାବରେ ବୁଝାଲେ। ମେଢ଼ିସୁରିଆ ଏମାନେ ଶୁନି ଆସିଛନ୍, ତାର ବାବଦରେ ଜ୍ଞାନ ନାଇଁ ନ। ମେଢ଼ିସୁରିଆ ତାର ବାବଦରେ ଯେନ୍ ସର୍ବାଙ୍ଗୀନ ବୋଲବାରଟା କାଣା ପ୍ରକୃତ ସେମାନେ ନାଇଁ ଜାନବାର ତାଲି।
ତ ସର୍ବାଙ୍ଗୀନ ସର୍ବାଙ୍ଗୀନ ଶୁନି ଶୁନିକରି ବହୁତ ବର୍ଷ ହେଲାନ, ବହୁତଟେ ଇଲେକ୍ସନ ହେଲାନ ବି ଲୋକ ଦେଖୁଛନ୍। ତ ଦେଖମା ଇଥର ତ ଆମର ପିଲାମାନଙ୍କର ମୋବାଇଲ ଟେକ୍ନୋଲୋଜି ସବୁ ଯୁଗରୁ ଯୁଗ ବଦଳୁଛେ। ତ ସର୍ବାଙ୍ଗୀନକେ କେନ୍ତା କରି କରି ଆମର ୟୁଥ୍ ମାସ୍ ମେନଲି ବୁଝିକରି ଉପଯୁକ୍ତ ପ୍ରାର୍ଥୀ ବାଛବେ,
ସେଟା ହେଲା ମେନ୍ କଥା।
ନିର୍ବାଚନ କହେବା।
ଆଜି ଆମର ମଲମୁଣ୍ଡା କ୍ୟାମ୍ପେନ୍ ସରିଲା, ଆମର ନ୍ୟୁଜ୍ କଭରେଜ ସରିଲା। ଆପଣମାନେ ଦେଖିବେ ଆଉ ବିଚାର କରିବେ ABS News।
You are watching ABS News Bulletin.